ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to our YouTube channel ଶିକ୍ଷା ସାଥୀ। ଫ୍ରେଣ୍ଡସ୍, ଆପଣମାନେ ଅଲରେଡ଼ି ଜାଣିଛନ୍ତି ଯେ ଆମର ଇଣ୍ଟ୍ରୋ କ୍ଲାସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଥିଲା ଏବଂ ଆପଣମାନେ ଦେଖିଛନ୍ତି ଶିକ୍ଷା ସାଥୀରେ କ'ଣ କ'ଣ ଭିଜନ୍ ରଖାହେଇଛି, କେଉଁ କେଉଁ କ୍ଲାସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ଏବଂ ଆଶା କରାହେଉଛି ଆମର ତ୍ରିଲୋଚନ ସାର୍ଙ୍କର କ୍ଲାସ୍ଟି ଆପଣମାନେ ଜାଣିଥିବେ ବା ଦେଖିଥିବେ ଅଲରେଡ଼ି ଯେ ପ୍ରିପାରେସନ୍ ଷ୍ଟ୍ରାଟେଜି କେମିତି କରିବା ଆମେ ସିଟି ଏଣ୍ଟ୍ରାନ୍ସ ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ପାଇପାରିବେ କ'ଣ ନା ହେଉଛି ସିଲାବସ୍ କ'ଣ ରହିଛି ଆମର ହେଉଛି CT or DElEd entrance ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, କ'ଣ କ'ଣ ସିଲାବସ୍ ରହିଛି ଟୋଟାଲି ଆମେ ଜାଣିବା। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ବା ଆଜିର କ୍ଲାସ୍ରେ ଆପଣମାନେ ପୁରା ଫୁଲ୍ଲି ପାଇପାରିବେ ଯେ ସିଲାବସ୍ କ'ଣ ରହିଛି ଆମର, କ'ଣ ନା ହେଉଛି DElEd ଆଉ ସିଟି ଏଣ୍ଟ୍ରାନ୍ସ ପାଇଁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସମସ୍ତ କ୍ଲାସ୍ ଆପଣମାନଙ୍କୁ ପ୍ରତ୍ୟେକ କ୍ଲାସ୍ ଟପିକ୍ ୱାଇଜ୍ ସାର୍ମାନେ ପଢ଼େଇବେ। ତ ଏଇ ଯେଉଁ ଭିଡ଼ିଓଟି, ଏଇଟା ଖାଲି only syllabus wise, topic wise ନୁହେଁ, ସିଲାବସ୍ ୱାଇଜ୍ ଆପଣ ଜାଣିବେ କ'ଣ କ'ଣ ସିଲାବସ୍ ଅଛି ଏବଂ ତା'ର କ'ଣ ଫୁଲ୍ ଡିଟେଲ୍ସ, କେତେ କ'ଣ ମାର୍କ ଡିଭାଇଡ଼ ହେଇଛି, ମାଇନସ୍ ମାର୍କିଂ କ'ଣ ଅଛି, ଆମେ ଆଜି ଜାଣିବା। ଆପଣମାନଙ୍କୁ ପୁରାପୁରି ମଣ୍ଡେରୁ କ୍ଲାସ୍ ମିଳିଯିବ। ସବୁଠାରୁ କ'ଣ ନା ହେଉଛି ଟପିକ୍ ୱାଇଜ୍ ସାର୍ମାନେ ଆପଣଙ୍କର କ୍ଲାସ୍ ପ୍ରୋଭାଇଡ଼ କରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ କ୍ଲାସ୍ରେ ଆପଣ କ'ଣ ପାଇବେ ନା ହେଉଛି ସିଲାବସ୍ କ'ଣ ଅଛି ଦେଖନ୍ତୁ। ଫାଷ୍ଟ କଥା କହିବା ପାଇଁ ଗଲେ ଯେ ଏଇ ଯେଉଁ DElEd course ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ସିଟି ସାର୍ଟିଫାଏଡ଼୍ ଟିଚର୍, ଏଇଟାକୁ ଆମର ଦୁଇଟି ସେକ୍ସନରେ ବିଭକ୍ତ କରାଯାଇଛି, ଟୁ ସେକ୍ସନ୍, ଗୋଟେ ସେକ୍ସନ୍ 1 ଆଉ ସେକ୍ସନ୍ 2। ତ ଏଇ ଯେଉଁ ଦୁଇଟି ସେକ୍ସନ୍ ଅଛି, ସେଇ ଦୁଇଟି ସେକ୍ସନ୍ ମଧ୍ୟରୁ ଆମର ଟୋଟାଲ୍ ମାର୍କ ଯଦି ଦେଖିବା, ତାହେଲେ 90 ମାର୍କ ପଡ଼ୁଛି। ସେକ୍ସନ୍ 1ରେ 30 ମାର୍କ ପଡ଼ୁଛି ଏବଂ ସେକ୍ସନ୍ 2ରେ 60 ମାର୍କ ପଡ଼ୁଛି। ତ ସେ ଯେଉଁ ସେକ୍ସନ୍ 1ରେ 30 ମାର୍କ ଅଛି ଏବଂ ସେକ୍ସନ୍ 2ରେ ଯେଉଁ 60 ମାର୍କ ଅଛି, ଜାଣିବା କେଉଁଥିରେ କେତେ ମାର୍କ ପଡ଼ୁଛି। ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ସମସ୍ତ ପିଲାମାନଙ୍କ ପାଇଁ ଏଇଟା ହେଉଛି ଦରକାର, ମାନେ ଯେଉଁମାନେ +2ରେ 45% ST SC, 50% ହେଉଛି ଜେନେରାଲ ପିଲା ରଖିଥିବେ ମାର୍କ ଏବଂ ଆଉ ଯେଉଁ ଅଦର ପିଲାମାନେ ବି ଦେଇପାରିବେ। ତ ଦେଖନ୍ତୁ, ମୁଁ ଅଲରେଡ଼ି କହିସାରିଲିଣି ଯେ 90 ମାର୍କ ମଧ୍ୟରୁ ସେକ୍ସନ୍ 1ରେ 30 ମାର୍କ, ଆଉ ଯେଉଁ ସେକ୍ସନ୍ 2ରେ 60 ମାର୍କ। ତ 60 30 କେତେ ହେଲା? 90 ମାର୍କ ହେଲା। ଏଇ 90 ମାର୍କକୁ ଫାଷ୍ଟ ଆମର ହେଉଛି ଦୁଇଟା ସେକ୍ସନ୍ ଭାଗ କରାହେଇଛି ଏବଂ 90 ମାର୍କ ଟୋଟାଲ୍ ହେଲା, ଅଲରେଡ଼ି କ୍ଲିଅର୍ ହେଲେ। ତା ସହିତ ଆମର ଯେଉଁ ଏଣ୍ଟ୍ରାନ୍ସଟା ହେଉଛି, ଏଇଟା ହେଉଛି CBT entrance ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ବା ଟେଷ୍ଟ ହେବ, ବୁଝି ହେଉଛି କି ନାହିଁ? ଏବଂ ମାଇନସ୍ ମାର୍କିଂ ଫ୍ରେଣ୍ଡସ୍ କହିଦେଉଛି ଟିକେ ଯେ 0.25, ଆପଣ ଯଦି ଗୋଟେ ଭୁଲ କରୁଛନ୍ତି ତାହେଲେ 0.25 କଟିଯାଉଛି। ଯଦି ଚାରିଟା ଭୁଲ କରିବେ, ଗୋଟେ ମାର୍କ କଟିଯିବ। ତେଣୁ ଚାରିଟା ଭୁଲ କହୁଛି, ଗୋଟିଏ ଠିକ୍ ନମ୍ବର ଆପଣଙ୍କର କଟିଯିବ ବା ମାଇନସ୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖିବା ଫାଷ୍ଟ କ'ଣ ଅଛି। ଫାଷ୍ଟ ଯେଉଁ ଚାପ୍ଟର ଅଛି ବା ଫାଷ୍ଟ ଯେଉଁ କନସେପ୍ଟ ଅଛି, ସେକ୍ସନ୍ 1। ଓକେ, ସେକ୍ସନ୍ 1ରେ ଆପଣମାନଙ୍କର କ'ଣ ରହୁଛି ସିଲାବସ୍? ମେନଲି ଦେଖିବା ପାଇଁ ଗଲେ ତ ଆଲୋଚନା କରିବା ସେକ୍ସନ୍ 1ଟି, ଦେନ୍ ସେକ୍ସନ୍ 2ଟି। ଫାଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ସେକ୍ସନ୍ 1 ଅଲରେଡ଼ି ମୁଁ କହିଛି କେତେ ମାର୍କ ନା 30 ମାର୍କ, 30 ମାର୍କ। ତ ସେକ୍ସନ୍ 1ରେ କେଉଁ କେଉଁ ଏରିଆ ଅଛି ନା ଚାରିଟା ଏରିଆ ଅଛି। ଗୋଟେ ହେଉଛି language English, then education and general awareness, then reasoning and teaching aptitude. Friends, ଏଟା ମାର୍କ ରହିଲା, ମାର୍କ ଡିଷ୍ଟ୍ରିବ୍ୟୁସନ୍, ଏଟା ହେଉଛି number of question. Section 1 କେତେ ମାର୍କ? 30 ମାର୍କ। ତ ଏଇ 30 ମାର୍କ ମଧ୍ୟରୁ ଲାଙ୍ଗୁଏଜ୍ ଇଂଲିଶରେ 10 ମାର୍କ ପଡ଼ିବ, 10ଟି କ୍ୱେଶ୍ଚନ୍। ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ 5 ମାର୍କ ପଡ଼ିବ, 5ଟି କ୍ୱେଶ୍ଚନ୍, ବୁଝିହେଲା? ରିଜନିଂରେ ମଧ୍ୟ ସେମିତି 5 ମାର୍କ ପଡ଼ିବ, 5ଟି କ୍ୱେଶ୍ଚନ୍। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଯେଟା ରହିଛି ଟିଚିଂ ଆପ୍ଟିଚ୍ୟୁଡ଼୍, 10ଟି କ୍ୱେଶ୍ଚନ୍ ଏବଂ 10 ମାର୍କ ବା 10 ମାର୍କର 10ଟି କ୍ୱେଶ୍ଚନ୍ ରହିବ। ତେଣୁ ଟୋଟାଲ୍ ଯଦି ଆମେ ପ୍ଲସ୍ କରିଦେବା ତାହେଲେ କେତେ ହେଉଛି ନା ହେଉଛି 30ଟା ହେଉଛି କ୍ୱେଶ୍ଚନ୍ ହେଉଛି, 30 ମାର୍କ ମଧ୍ୟ ହେଉଛି। ତ ଫ୍ରେଣ୍ଡସ୍, ସେକ୍ସନ୍ 1 କେତେ ଗଲା? 30 ମାର୍କ। ଏଇଟା ସମସ୍ତଙ୍କ ପାଇଁ କମ୍ପଲସରି ସେସନ୍ ବା ଲାଙ୍ଗୁଏଜ୍ ଇଂଲିଶ ଯେଟା ମୁଁ କହିଲି, education and general awareness, ରିଜନିଂ ଆଣ୍ଡ ଟିଚିଂ ଆପ୍ଟିଚ୍ୟୁଡ଼୍ ହେଉଛି 30 ମାର୍କ କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଦେଖିବା, ଯେଉଁ ଆମେ ପଢ଼ିଲେ English, education and general awareness, reasoning and teaching aptitude, ସେ ଯେଉଁ ଜାଣିଲେ କେତେ ମାର୍କ ଆସିବ, କେତେ କ୍ୱେଶ୍ଚନ୍ ଆସିବ, ବଟ୍ ତା'ର ଫୁଲ୍ କୋର୍ସ କେଉଁ ଲେବୁଲ୍ରେ ଆସୁଛି ଏବଂ କେଉଁଥିରୁ ଆସୁଛି, ସେଇଟା ହେଉଛି ସବୁଠାରୁ ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ। ତ କେଉଁଥିରେ ଆସୁଛି ଦେଖିବା। ଫାର୍ଷ୍ଟ ହେଉଛି ସବଜେକ୍ଟ। ସବଜେକ୍ଟ ଅଲରେଡ଼ି ମୁଁ କହିଛି, ଇଂଲିଶ ଜେନେରାଲ ଆୱାରନେସ୍ ବା education and general awareness, reasoning ଆଉ ଆପ୍ଟିଚ୍ୟୁଡ଼୍, ଟିଚିଂ ଆପ୍ଟିଚ୍ୟୁଡ଼୍। ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ହେଉଛି, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ଲାଙ୍ଗୁଏଜ୍ ଇଂଲିଶ ଅଛି, ତା comprehension, vocabulary and uses. Comprehension ଆପଣଙ୍କୁ ପ୍ୟାସେଜ୍ ଦେଇଥିବ, ତାକୁ ଆପଣ କ୍ୱେଶ୍ଚନ୍ ଦେଇଥିବ, ତାକୁ ଆପଣ ଦେଖିକି କରିବେ। ଭୋକାବୁଲାରୀ, ଆଣ୍ଟୋନିମ୍, ସିନୋନିମ୍, ପ୍ରିଫିକ୍ସ ଏସବୁ ଆସିଯିବ, ହେଲା। ୟୁଜେସ୍, ତା'ର ୟୁସେଜ୍ ଆସିବ। ଏଇଟା ହେଉଛି ଲାଙ୍ଗୁଏଜ୍ ଇଂଲିଶର କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ଆଣ୍ଡ ୟୁସେଜ୍, ବାସ୍। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଯେଟା 5 ମାର୍କ ପଡ଼ୁଛି ଆମର education and general awareness. English 10 mark ଗଲା, 5 ମାର୍କ ଯେଉଁ ଜେନେରାଲ ଆୱାରନେସ୍ କେଉଁଥିରେ ଆସୁଛି? ଏଭ୍ରିଡେ ସାଇନ୍ସରୁ ଆସୁଛି, ପଲିଟିକାଲ ସିଷ୍ଟମରୁ ଆସୁଛି and its evolution, general information ଆସୁଛି, ଏଜୁକେସନାଲ କମିଶନସ୍ ଆଣ୍ଡ କମିଟିରୁ କ୍ୱେଶ୍ଚନ୍ ଆସୁଛି, ନ୍ୟୁ ଏଜୁକେସନାଲ ଇନିସିଏଟିଭ୍ସ କ'ଣ ଅଛି ସେଥିରୁ ଆସୁଛି ଏବଂ ଏଜୁକେସନାଲ ଅର୍ଗାନାଇଜେସନରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ତାହେଲେ 15 ଗଲା। ତାପରେ ରିଜନିଂ ଯେଉଁ ଅଛି, ସେଇଟା ସାଧା କଥା, ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଏବଂ 5ରୁ 5 ମାର୍କ ଆପଣ ଇଜିଲି ରଖିଦେବେ, ଟିକେ ଯଦି ମାଇଣ୍ଡ ଏକ୍ସରସାଇଜ୍ ଥମ୍ସଅପ୍ ହେଇଥିବ। ତେଣୁ ଲଜିକାଲ ଆଣ୍ଡ ଏନାଲିଟିକାଲ ରିଜନିଂ ଆପଣଙ୍କୁ ସେଇ ଲେବୁଲରେ ତାର ହେଉଛି କ୍ୱେଶ୍ଚନ୍ ପଡ଼ିବ। ଲଜିକାଲ ଆଣ୍ଡ ଏନାଲିଟିକାଲ ରିଜନିଂ 5 ମାର୍କ। ଦେନ୍ ଲାଷ୍ଟ ହେଉଛି ଆଉ ଯେଉଁ 10 ମାର୍କ ଅଛି ଟିଚିଂ ଆପ୍ଟିଚ୍ୟୁଡ଼୍ ବା ପେଡ଼ାଗୋଜି, CDP ଆମେ କହୁଛେ, ସେଟା ଆମର କେଉଁ ଏରିଆରୁ ଆସୁଛି? ଏଇସବୁ ଏରିଆରୁ ଆସୁଛି, ଯେମିତିକି ମୁଁ ପଢ଼ି ଦେଉଛି: solving problem of educational context, managing classroom and learning, learner and learning related issues, goal of education, role of various agencies and organizations in management of education, issues related to teaching learning strategy. Friends, ଏଇ ସେସନ୍ରେ ଦେଖିବା ପାଇଁ ଗଲେ ମୋର ଏଇ ସେସନ୍ଟା ମୁଁ ପଢ଼େଇବି ଆପଣମାନଙ୍କୁ, ଏଇଟା ପଢ଼େଇବି ଟିଚିଂ ଆପ୍ଟିଚ୍ୟୁଡ଼୍। ଆଉ ଯେଉଁ ସାର୍ ଅଛନ୍ତି, ଇଂଲିଶ ସାର୍ ଅଛନ୍ତି, ଏଜୁକେସନାଲ୍ ଜେନେରାଲ ଆୱାରନେସ୍ ସାର୍ ଅଛନ୍ତି, ରିଜନିଂ ସାର୍ ମଧ୍ୟ ଅଛନ୍ତି, ବଟ୍ ମୋ ସେସନ୍ ହେଉଛି ଟିଚିଂ ଆପ୍ଟିଚ୍ୟୁଡ଼୍। ଠିକ୍ ଅଛି, ନେକ୍ସଟ ଦେଖିବା ଫ୍ରେଣ୍ଡସ୍। ଆମର ଫାର୍ଷ୍ଟ ସେସନ୍ ଗଲା, ଦେଖିବା ବର୍ତ୍ତମାନ ସେକେଣ୍ଡ। ଯେଉଁ 30 ମାର୍କ ଆମର ଅଲରେଡ଼ି ଫାର୍ଷ୍ଟ ସରିଗଲା, ଏଣ୍ଡ ହେଇଗଲା। ଆଉ ଯେଉଁ ରହିଛି କେତେ ମାର୍କ ରହିଛି? ଆଉ ଯେଉଁ ରହିଛି 60 ମାର୍କ, ସେସନ୍ 2ରେ 60 ମାର୍କ। ଏଇଟାକୁ କେମିତି ଡିଭାଇଡ଼ କରାହେଇଛି ଏବଂ କେତେ କେଉଁଥିରେ ଆସୁଛି? ଫ୍ରେଣ୍ଡସ୍, ଏଟାର ମଧ୍ୟ ଚାରୋଟି ପାର୍ଟସ୍ ଅଛି। ଗୋଟେ ହେଉଛି ଆପଣ ଯଦି ଓଡ଼ିଆ ହେଇଥାନ୍ତୁ ବା ତେଲୁଗୁ ବା ଉର୍ଦ୍ଦୁ ବା ଅଲଚିକି ଯାହା ନିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବେସିକାଲି ପିଲାମାନେ ଓଡ଼ିଆକୁ ଚୁଜ୍ କରନ୍ତି ଓଡ଼ିଶାରେ। ତ ଓଡ଼ିଆ ଆମର ହେଉଛି 15 ମାର୍କ, 15ଟି କ୍ୱେଶ୍ଚନ୍। ମ୍ୟାଥମେଟିକ୍ସ, ଯେଟା ଅଙ୍କ ଆମେ କହୁଛେ ବା ମ୍ୟାଥ୍ ବୋଲି କହୁଛେ ଜେନେରାଲି, ସେଟା ମଧ୍ୟ 15 ମାର୍କ, 15ଟି କ୍ୱେଶ୍ଚନ୍। ସୋସିଆଲ ସାଇନ୍ସ ମଧ୍ୟ 15 ମାର୍କ, 15ଟି କ୍ୱେଶ୍ଚନ୍। ଏବଂ ସାଇନ୍ସ ଯେଟା ଆମର ସୋସିଆଲ ସାଇନ୍ସ, ସାଇନ୍ସ ଅଲଗା, ସୋସିଆଲ ସାଇନ୍ସରେ ଆସିବ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ। ସାଇନ୍ସରେ ହେଉଛି ଫିଜିକାଲ ସାଇନ୍ସ ଯେଉଁ ଆମର ଅଛି, ଲାଇଫ୍ ସାଇନ୍ସ, ସେ ଭିତରେ ସବୁ ଆସିବ, EVS part ବି ଆସୁଛି। ତେଣୁ ସୋସିଆଲ ସାଇନ୍ସରେ ହେଉଛି 15 ମାର୍କ, 15ଟି କ୍ୱେଶ୍ଚନ୍ ଏବଂ ସାଇନ୍ସରେ 15 ମାର୍କ, 15ଟି କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଏଠି କ'ଣ ହେଲା ନା ଯେଉଁ ଚାରିଟି ଟପିକ୍ ଥିଲା, ପ୍ରତ୍ୟେକ ଟପିକ୍ରେ 15ଟି ଆସୁଛି, ହେଲା, ଏଇ 15ଟି କ୍ୱେଶ୍ଚନ୍ ଆସୁଛି ଏବଂ 15 ମାର୍କ ଆସୁଛି। ତେଣୁ 15 ଗୁଣନ 4 କେତେ? 60। ସେଇ ତେଣୁ 60 ମାର୍କ ହେଉଛି ଏଠି ହେଲା ସେସନ୍ 2ରେ। ଯେମିତି ଫାର୍ଷ୍ଟ ସେସନ୍ ଜାଣିଲେ ମାର୍କ ଡିଭିଜନ୍, ଫୁଲ୍ ସିଲାବସ୍, ଏବେ ଠିକ୍ ଜାଣିବା ଯେ ଓଡ଼ିଆରେ କ'ଣ ସିଲାବସ୍ ଅଛି, ମ୍ୟାଥମେଟିକ୍ସରେ ଫୁଲ୍ କ'ଣ ସିଲାବସ୍ ଅଛି, ସୋସିଆଲ ସାଇନ୍ସରେ କ'ଣ ଆଉ ସାଇନ୍ସରେ କ'ଣ। ତ ଲେଟ୍ ଷ୍ଟାର୍ଟ, ଦେଖିବା ପୁଣି କ'ଣ ଅଛି, ଦେଖିବା ପୁଣି କ'ଣ ଅଛି। ବହୁତ ବଢ଼ିଆ, ଜଷ୍ଟ ଦେଖନ୍ତୁ କ'ଣ ହେଉଛି ଏଠି। ଜଷ୍ଟ ୱେଟ୍, ଓକେ, ଦେଖିବା। ସବଜେକ୍ଟ ରହିଛି, ଫାର୍ଷ୍ଟ ଜାଣିବା ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଲି ଯାହା ବି ହେଉ, ଫୁଲ୍ କ'ଣ କ'ଣ ରହିଛି ଆଉ ମ୍ୟାଥମେଟିକ୍ସ। ଦେନ୍ ଆଉ ତଳକୁ ଯିବା, ଡିଟେଲ୍ସ କଣ୍ଟେଣ୍ଟ କ'ଣ ରହିଛି ଦେଖନ୍ତୁ। ଫାର୍ଷ୍ଟ ଓଡ଼ିଆରେ ହେଉଛି ଧ୍ୱନି ଆଉ ଶବ୍ଦରୁ ଆସୁଛି। Then part of speech, noun, adjective, verb, ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ ସବୁରୁ ଆସିବ। ଡେରିଭେସନ୍, ୱାର୍ଡ଼ର ଫର୍ମେସନ୍ କେମିତି ହେଇଛି, ଡେରିଭେସନ୍ କେମିତି ହେଇଛି, ସେଠିରେ କ୍ୱେଶ୍ଚନ୍ ଆସୁଛି। ତାର ପ୍ରିଫିକ୍ସ, ସଫିକ୍ସ ଆସୁଛି, ସିନୋନିମ୍, ଏଣ୍ଟୋନିମ୍ ଆସୁଛି ଆଉ ଇଡ଼ିୟମ୍ସ ମାନେ ରୂଢ଼ି, ସମୋଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ, ଏକପଦୀକରଣ, ହେଲା, ଆଉ ଅବ୍ୟୟ ପଦ, କ୍ରିୟା, ବିଶେଷ୍ୟ, ବିଶେଷଣ, ଶବ୍ଦ, ପଦ, ଏଇସବୁ ଉପରେ ବେସିକ୍ ଜେନେରାଲ ଜିନିଷରେ ଆସୁଛି ଆପଣଙ୍କର 10, ସରି, 15 ମାର୍କର କ୍ୱେଶ୍ଚନ୍। ତ ସେଟା ମଧ୍ୟ ମୁଁ ପଢ଼େଇବି। ଓଡ଼ିଆ ପାଠକୁ ମଧ୍ୟ ଆପଣଙ୍କୁ ମୁଁ ପଢ଼େଇବି। ଦେନ୍ ମ୍ୟାଥମେଟିକ୍ସ ଅଛି ପୁଣି। ମ୍ୟାଥମେଟିକ୍ସ ସାର୍ ବି ଅଛନ୍ତି ଆମର। ମ୍ୟାଥମେଟିକ୍ସ ଆମର ଯେଉଁ ଅଛି, ଏଇଟା କ'ଣ ସିଲାବସ୍ ଅଛି? HCF ଆଉ LCM, square and square root, ବଢ଼ିଆ। Then percentage and its application, ଯେମିତି ପ୍ରଫିଟ୍ ଆଣ୍ଡ ଲସ୍ ହେଲା କେମିତି, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯେମିତିକି ସୁଧ କଷାରୁ ସେଇଟା ମଧ୍ୟ ପ୍ରୋବ୍ଲେମ୍ ବା ସଲ୍ୟୁସନ୍ ଆପଣ କରିବେ। Ratio and proportion, okay, ratio and proportion, then linear algebraic equation and their solution, set ର ଆସିଯିବ its element, operation and on sets, then basic geometrical concept କ'ଣ ଅଛି, ଜିଓମେଟ୍ରିକାଲ କନସେପ୍ଟ ମିନିମମ୍ ଜେନେରାଲ ଅଛି, ଆଉ geometry of triangle, quadrangle and circle, ଏସବୁ ବିଷୟରେ ମଧ୍ୟ ଆମର ମ୍ୟାଥରେ ଅଛି। କେତେ ମାର୍କରେ? ସେଇ 15 ମାର୍କରେ। କାହିଁକି ଅଲରେଡ଼ି କହିଛି ମୁଁ, 15 ଗୁଣନ 4 କେତେ? 60 ମାର୍କ। ତ ସବୁ ପାର୍ଟ ହେଉଛି 15। ତ ଓଡ଼ିଆ ଆଉ ମ୍ୟାଥ୍ ଗଲା। ଏବେ ଦେଖିବା ଆମେ ସୋସିଆଲ ସାଇନ୍ସ ଆଉ ସାଇନ୍ସରେ କେମିତି କ୍ୱେଶ୍ଚନ୍ ଆସୁଛି। କେଉଁଥିରେ? ସୋସିଆଲ ସାଇନ୍ସ ଆଉ ସାଇନ୍ସରେ। ତ ଫାର୍ଷ୍ଟ ଜାଣିବା କ'ଣ? Social science. ଦେଖନ୍ତୁ ଫ୍ରେଣ୍ଡ, ସୋସିଆଲ ସାଇନ୍ସରେ ବହୁତ ବହୁତ important stone age, Vedic age, medieval ଏଜ୍ର ଆସୁଛି। Then second point, stages of freedom movement in India. Freedom ମୁଭମେଣ୍ଟରେ କେମିତି କେମିତି ଫ୍ରିଡ଼ମ୍ ହେଇଥିଲା, କେଉଁ କେଉଁ ଷ୍ଟେଜ୍ରେ ଆସୁଛି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ସ ଆଣ୍ଡ ତା'ର ଫିଚର୍ସରେ ଅଛି। ଗଭର୍ଣ୍ଣାନ୍ସ ସିଷ୍ଟମ୍ ଇନ୍ ଇଣ୍ଡିଆର ଲୋକାଲ୍ ଗଭର୍ଣ୍ଣାନ୍ସ ଏବଂ ଷ୍ଟେଟ୍ ଗଭର୍ଣ୍ଣାନ୍ସ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିଷୟରେ ଆପଣ ଜାଣିବେ। ରାଜ୍ୟ ସରକାର, କେନ୍ଦ୍ର ସରକାର, ସ୍ଥାନୀୟ ସରକାର ବିଷୟରେ ଆପଣ ଜାଣିବେ। ଦେନ୍ ଜିଓଗ୍ରାଫିକାଲ ଦେଖିବା, ଆର୍ଥ ବିଷୟରେ ଜାଣିବେ, ଷ୍ଟ୍ରକ୍ଚର ତା'ର ଆଉ ଲାଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼ ଜାଣିବେ, ଅକ୍ଷାଂଶ ଦ୍ରାଘିମା ବିଷୟରେ, କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟର ବିଷୟରେ ଜାଣିବେ, conservation of natural resources and environment ବିଷୟରେ ଜାଣିବେ, ଆଉ ତା'ର ପ୍ରିଜର୍ଭେସନ୍ ଆଣ୍ଡ ପ୍ରୋଟେକ୍ସନ୍। ତ ଏଇଟା ସୋସିଆଲ ସାଇନ୍ସ ରହୁଛି ଆପଣଙ୍କର ସେଇ ଫ୍ରେଣ୍ଡସ୍ 15 ମାର୍କ, ସେଇ 15 ମାର୍କ। ତ ଯେଉଁ 15 ମାର୍କ ରହିଲା ଆମର, କେଉଁଥିରେ ରହିଲା? ସୋସିଆଲ ସାଇନ୍ସରେ ଏଇସବୁ ଏରିଆରୁ ରହିଲା। ଏ ଏରିଆରେ କ'ଣ କ'ଣ ଲୁଚିକି ଅଛି? History, political science, geography, economics ସବୁ ଲୁଚିକି ଅଛି। 15 ମାର୍କ ଆପଣଙ୍କର ସେଟା ପଡ଼ୁଛି। ଠିକ୍ ଅଛି। ତ ଲାଷ୍ଟ ଯେଉଁ ସେସନ୍ ଅଛି ସାଇନ୍ସ, ସେଇଟା ମୁଁ କହିଲି କି ଲାଇଫ୍ ଆଣ୍ଡ ଫିଜିକାଲ ସାଇନ୍ସରୁ ଆସୁଛି ଆମର different states and characteristics of matter, chemical reaction, force, energy and motion, plant cell and animal cell, structure and adaptation in plants, micro organism. ତ ଏଇସବୁ ଉପରେ ଆମର ସମସ୍ତ କ୍ୱେଶ୍ଚନ୍ ଆସୁଛି। କେଉଁଥିରେ ନା ହେଉଛି DLED ବା CT। ମୋର ସ୍ପେସିଆଲି ଅନୁରୋଧ ତୁମମାନଙ୍କୁ ବା ସମସ୍ତଙ୍କୁ ଯେ CT ତାକୁ ଆଉ କହିବେ ନାହିଁ, ସାର୍ଟିଫାଏଡ଼ ଟିଚର ପରିବାରେ ଓଲ୍ଡ ଟର୍ମ ବା ପୁରୁଣା ଟର୍ମ, ତାକୁ ଆପଣ DLED କହିବେ, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍। ଯେମିତିକି ବର୍ତ୍ତମାନ ଷ୍ଟୁଡେଣ୍ଟ ଆଉ କୁହାହେଉଛି କି ନାଇଁ, ଲର୍ଣ୍ଣର୍ସ କୁହାହେଉଛି, ହେଲା, ଷ୍ଟେକ୍ ହୋଲ୍ଡର କୁହାହେଉଛି। ତ DLEDଟା ବେଷ୍ଟ, ସବୁବେଳେ ଟ୍ରାଏ କରିବେ ଭଲ ଭଲ ୱାର୍ଡ଼ ବା ନ୍ୟୁଲି ୱାର୍ଡ଼ ୟୁଜ୍ କରିବା ପାଇଁ। ତ ଏହା ଥିଲା କ'ଣ ଇନଫର୍ମେସନ୍ ଆମର ହେଉଛି କ'ଣ ରହିଛି CT syllabus. ତେଣୁ ଆପଣମାନେ କ'ଣ ଜାଣିଲେ ଟିକେ ସମରି କରିଦେବା। ସିଲାବସ୍ ବିଷୟରେ ଜାଣିଲେ, ଏଣ୍ଟ୍ରାନ୍ସରେ ହେଉଛି କ'ଣ କ'ଣ ଅଛି ଦୁଇଟା ସେକ୍ସନରେ। ପାର୍ଟ 1 ସେସନ୍ 30 ମାର୍କ, ପାର୍ଟ 2 ହେଉଛି 60 ମାର୍କ, 60 30 90 ମାର୍କ, ମାଇନସ୍ ମାର୍କିଂ ଅଛି 0.25। ସେକ୍ସନ୍ 1ରେ 30 ମାର୍କ ପଡ଼ୁଛି, language English, general awareness, reasoning, teaching aptitude, 10, 5, 5, 10 କରିକି 30 ମାର୍କ ପଡ଼ୁଛି। ତାର ସିଲାବସ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସ ଡେସ୍କ୍ରାଇବ୍ ଅଲରେଡ଼ି କରିଦେଇଛି। ଏବଂ ସେକ୍ସନ୍ 2ରେ 60 ମାର୍କ ଯେଉଁ ଅଛି, 15 ମାର୍କ ଲେଖା, ଚାରିଟା ସେକ୍ସନରେ 60 ମାର୍କ ପଡ଼ୁଛି ଓଡ଼ିଆ, ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ, ସାଇନ୍ସରେ। ତାର ମଧ୍ୟ ସିଲାବସ୍ ମୁଁ ଅଲରେଡ଼ି ଡେସ୍କ୍ରାଇବ୍ ଆପଣମାନଙ୍କ ସାଙ୍ଗରେ କରିସାରିଲିଣି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଆପଣମାନଙ୍କୁ ଅଲରେଡ଼ି ପ୍ରିପାରେସନ୍ ଷ୍ଟ୍ରାଟେଜି, କେମିତି ପ୍ରିପେୟାର ହେବେ ତାର ଭିଡ଼ିଓ ଆପଣ ଦିଆହେଇଛି। ସିଲାବସ୍ ଜାଣିଲେ, ଇଣ୍ଟରଭ୍ୟୁ କ୍ଲାସ୍ ବି ପାଇଛନ୍ତି। ତ ଆସନ୍ତା ନେକ୍ସଟ ମଣ୍ଡେ ଠାରୁ, ମାନେ ସୋମବାର ଦିନ ଠାରୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ। ସବୁ ସାର୍ମାନେ ଆପଣମାନଙ୍କ ରେସ୍ପେକ୍ଟିଭଲି ପାଠ ପଢ଼ାଇବେ। ମୋର ସ୍ପେଶାଲି ହେଉଛି ଟିଚିଂ ଆପ୍ଟିଚ୍ୟୁଡ଼୍ ଆଉ ଓଡ଼ିଆ, ଆଉ ସାର୍ମାନଙ୍କର ବି ସେମିତି କ୍ଲାସ୍ରେ ଆପଣଙ୍କୁ ନେବେ। ଟୋଟାଲି ଫୁଲ୍ କୋର୍ସ ସିଲାବସ୍ ବା ଫୁଲ୍ କୋର୍ସ ହିଁ କଭର୍ ହେବ। Don't worry, freely ଓଡ଼ିଶାରେ ପ୍ରଥମ ଥର ପାଇଁ ଆପଣମାନେ ଫ୍ରିଲି ଫୁଲ୍ କୋର୍ସ ସହିତ, ପୁରା ଫୁଲ୍ ସେଟ୍ ସହିତ ଆପଣ ସବୁ ଏଣ୍ଟ୍ରାନ୍ସରେ ଯାହା ପଡ଼ିଲା ଭଳିଆ କ୍ୱେଶ୍ଚନ୍ ଆପଣ ପାଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ସମସ୍ତଙ୍କ ସାଙ୍ଗରେ ଲାଇକ୍ କରିସାରିଲା ପରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ମିଳିପାରିବ ଏବଂ ସବୁବେଳେ ଅପଡ଼େଟ୍ ରହିବେ। Thank you friends, ରହୁଛି, ଜୟ ଜଗନ୍ନାଥ।